Hello student, welcome to our YouTube channel. ପିଲାମାନେ, ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଚଳନ, ଭେରିଏସନ୍ ଡିସ୍କସନ୍ କରିବା। ଚଳନ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆଉ ବହୁତ ମଧ୍ୟ କମେଡ଼ି ମଜାଦାର ବିଷୟ ରହିଛି। କୋଶ୍ଚିନ୍ ଆନ୍ସର୍ ବି ବହୁତ ସହଜ ରହିଛି। ସବୁ ଜିନିଷ ଡିସ୍କସନ୍ କରିବା। ତେଣୁ ଆଜି ଆମର ପ୍ରଥମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିଛି। ବିଷୟବସ୍ତୁର ନାଁ ହେଲା ତୁମର ପିଲାମାନେ କ'ଣ ନା ଚଳନ। ଆସ, ଚଳନ ଆମେ ଆଜି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଇମ୍ପୋର୍ଟାଣ୍ଟ ହେଉଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ଯେଉଁଟା ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଯାହାଫଳରେ ଆପଣଙ୍କୁ ଏତେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଫାର୍ଷ୍ଟ କଥା ହେଲା କ'ଣ ନା ଚଳନ। ପିଲାମାନେ, ପ୍ରଥମେ ଡିସ୍କସନ୍ କରିବା ଚଳନ। ତାହେଲେ ଚଳନ କ'ଣ ପିଲାମାନେ? ଯେତେବେଳେ ଆମେ ଚଳନ ବିଷୟ ଡିସ୍କସନ୍ କରିବା, ତାହେଲେ ଚଳନ ଡେଫିନେସନ୍ ଜାଣିବା ଯେ ଚଳନ କ'ଣ, କାହାକୁ ଆମେ କହିଥାଉ ଚଳନ। ତାହେଲେ ଚଳନ କ'ଣ? ଯେତେବେଳେ ଦୁଇଟା ଚଳରାଶିକୁ ଆମେ ନେଇଥାଉ, ମନେକର ଏକ୍ସ ଆଉ ୱାଇ ହେଉ କି ଏ ହେଉ ବି ହେଉ କି ସି ହେଉ ଡି ହେଉ, ମନେକର ମୁଁ ଦୁଇଟା ଚଳରାଶି କହିଲି, ସେ ଚଳରାଶିର ନାଁ ହେଉଛି ତୁମର କ'ଣ ପିଲାମାନେ? ମୁଁ କହିଲି ଆଇଦର ଏ ବି ହେଉ କି ଏକ୍ସ ୱାଇ ହେଉ, ଯେକୌଣସି ଚଳରାଶି ତୁମେ ତୁମର ମନ ଇଚ୍ଛା ନେଇପାରିବ। ଚଳରାଶି, ଦୁଇଟା ଚଳରାଶି ଯେତେବେଳେ ଆମେ ତାର ଡେଫିନେସନଟା କ'ଣ ଲେଖିବା ଯେ ଚଳରାଶିରୁ ଚଳନ ସୃଷ୍ଟି ହେଇଛି। ତାହେଲେ ଚଳନ କ'ଣ ନା ଯଦି ଦୁଇଟା ଚଳରାଶି ତୁମ ପାଖରେ ରହିଛି, ତାହେଲେ ଡେଫିନେସନ ଲେଖ କ'ଣ ନା ଦୁଇଟି ଚଳରାଶି ମଧ୍ୟରୁ ଗୋଟିଏ ଚଳରାଶିର ପରିବର୍ତ୍ତନରେ, ଗୋଟିଏ ଚଳରାଶିର ପରିବର୍ତ୍ତନରେ ଅନ୍ୟ ଚଳରାଶିଟି ପରିବର୍ତ୍ତନ ଘଟେ, ଅନ୍ୟ ଚଳରାଶିର ପରିବର୍ତ୍ତନ ଘଟେ। ମୋ କଥାଟା ବୁଝିପାରୁଛ ନା ନାହିଁ? ପରିବର୍ତ୍ତନ ଘଟେ, ତାହାକୁ ଚଳନ କୁହାଯାଏ। ହେଲା ତୁମର ଫାର୍ଷ୍ଟ ଡେଫିନେସନ୍, କାହାକୁ ଆମେ ଚଳନ କହିବା। ମନେକର ଦୁଇଟା ଚଳରାଶି ତୁମ ପାଖରେ ଅଛି, ସେଇ ଦୁଇଟା ଚଳରାଶି ବସ ଦୁଇଟା କି ତିନିଟା ହଉ, ଆମେ ଦୁଇଟାକୁ ନେଇକି ପ୍ରଥମେ ଦେଖିବା, ତାପରେ ତିନିଟା ଚଳରାଶି ନେଇ ଡିସ୍କସନ୍ କରିବା, ଏତେ ବ୍ୟସ୍ତ ହେବାର କିଛି ନାହିଁ। ଦୁଇଟି ଚଳରାଶି ମଧ୍ୟରୁ ଗୋଟିଏ ଚଳରାଶିର ପରିବର୍ତ୍ତନରେ ଯଦି ଅନ୍ୟ ଚଳରାଶିର ପରିବର୍ତ୍ତନ ଘଟେ, ତାହେଲେ ତାକୁ ଆମେ କହିଥାଉ କ'ଣ? ଚଳନ। ମାନେ ଯଦି ଗୋଟିଏ ରାଶି ଅଟୋମେଟିକାଲି କିଛି ଚେଞ୍ଜେସ୍ ତା ଦେହରେ ଆସିଲା, ମନେକର ତୁମେ ଦୁଇ ଜଣ ବନ୍ଧୁ ରହିଛ, ଜଣଙ୍କର ରାଗ ଆସିଲା ବେଳେ ଆଉ ଜଣଙ୍କର ଯଦି ପ୍ରତିକ୍ରିୟାରେ ଆଇଦର ରାଗ ଆସୁ କି ଶାନ୍ତି ଆସୁ, ଦୁଇଟା ଜିନିଷ ତ ଆସିବ। ଆଇଦର ସିଏ ତୁମ କଥା ନେଇକି ରାଗିପାରେ, ନହେଲେ ତୁମ କଥା ନେଇ ସେ ମଧ୍ୟ ଶାନ୍ତ ହୋଇପାରେ। ଯଦି ପରିବର୍ତ୍ତନ ଘଟିଲା, ତାହେଲେ ତୁମ ଦୁଇ ଜଣଙ୍କୁ ଆମେ କ'ଣ କହିବୁ? ଚଳନ ବୋଲି କହିପାରିବୁ। ତୁମ ଦୁଇ ବନ୍ଧୁକୁ ଆମେ କହିପାରିବୁ କ'ଣ? ଚଳନ। ତାହେଲେ ଚଳନ କେତେ? ଏହା ତୁମ ଚଳନର ଡେଫିନେସନ୍। ଦୁଇଟି ଚଳରାଶି ମଧ୍ୟରୁ ଯେକୌଣସି ଗୋଟିଏ ଚଳରାଶିର ପରିବର୍ତ୍ତନରେ ଅନ୍ୟ ଚଳରାଶିର ପରିବର୍ତ୍ତନ ଘଟିବାକୁ ଚଳନ କୁହାଯାଏ। କେତେ ପ୍ରକାର ଚଳନ? ସାଧାରଣତଃ ତିନି ପ୍ରକାର ଚଳନ ଆମେ ତୁମର ଏଇ କ୍ଲାସ୍ ଏଇଟା ଡିସ୍କସନ୍ କରିବା। କେତେ ପ୍ରକାର ଚଳନ ନା ଥ୍ରୀ ଟାଇପ୍ସର ଚଳନ। ପ୍ରଥମ ଚଳନ ନାଁ ହେଉଛି କ'ଣ? ସଳଖ ଚଳନ, ସିଧା ସିଧା ଚଳିଯିବ ଇଏ ସଳଖ ଚଳନ। ଦ୍ୱିତୀୟଟି ହେଉଛି ପିଲାମାନେ ତୁମର କ'ଣ ନା ପ୍ରତିଲୋମୀ ଚଳନ। ତୃତୀୟଟି ହେଉଛି ତୁମର ପିଲାମାନେ ଯୌଥ ଚଳନ। ଏଇ ତିନୋଟି ଚଳନ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ଲାସ୍ରେ କେବଳ ଆର ଇଣ୍ଟ୍ରୋଡକ୍ସନ୍ କରିଦେବା, ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା ଯେ ସଳଖ ଚଳନ ପାଇଁ ଗୋଟେ ରହିବ, ପ୍ରତିଲୋମୀ ଚଳନ ପାଇଁ ଗୋଟେ ରହିବ, ଯୌଥ ଚଳନ ପାଇଁ ଗୋଟେ ଗୋଟେ, ସବୁ ସେପାରେଟ୍ କ୍ଲାସ୍ ରହିବ ଆଉ ଇଣ୍ଟରେଷ୍ଟିଂ କ୍ଲାସ୍ ରହିବ, ଯେମିତି ବୁଝିବାରେ ତୁମର କୌଣସି ଅସୁବିଧା ହିଁ ହେବନି। ଯେଉଁଠି ବୁଝିବାର ଅସୁବିଧା ହେଲା, ତାହେଲେ କମେଣ୍ଟ ଅଛି, କମେଣ୍ଟ ବକ୍ସରେ ଆମକୁ ଜଣାଇଲେ ଆମେ ନେକ୍ସଟ ଭିଡ଼ିଓରେ ତାର ପ୍ରତିକାର କରିବାକୁ ଚେଷ୍ଟା କରିବୁ। ତାହେଲେ ଫାର୍ଷ୍ଟ କଥା ହେଉଛି କ'ଣ, ଆମେ ତିନିଟା ଚଳନ ବିଷୟରେ ପଢ଼ିବା, ଜଷ୍ଟ ଡିସ୍କସନ୍ କରିବା, ଇଣ୍ଟ୍ରୋଡକ୍ସନ୍ ନେବା। ଚଳନ ବିଷୟ ପଢ଼ିଲେ ଚଳ ରାଶି ବି ଆମେ ଧରିଦେଲେ, ଏ ବି ଆଇଦର ନିଅ କି ଏକ୍ସ ୱାଇ ନିଅ, କିଛି ଫରକ ପଡ଼ିବ ନାହିଁ। କ୍ଲିଅର? ସଳଖ ଚଳନ କ'ଣ କହୁଛି ନା ଦୁଇଟି ଚଳନର ସଳଖ ଚଳନ ବିଷୟ ମୁଁ କହୁଛି, ମାଇଣ୍ଡଫୁଲି ଶୁଣ। ତିନିଟା ଚଳନ ଅଛି। ସଳଖ ଚଳନ ହେଉଛି ସିଧା ସିଧା ଚଳନ, ଆଇଦର ଜଣେ ବଢ଼ିଲେ ଆଉ ଜଣେ ବଢ଼ିବ, ଜଣେ କମିଲେ ଆଉ ଜଣେ କମିବ। କେମିତି? ମନେକର ତୁମେ ପରିବା ମାର୍କେଟକୁ ଯାଇଛ, ଯଦି ବର୍ଷା ହେଲା ପରିବା ରେଟ୍ ବଢ଼ିଲା, ଯଦି ବର୍ଷା ନହେଲା ପରିବା ରେଟ୍ କମିଲା। କଥାଟା ବୁଝିପାରୁଛ ନା ନାହିଁ? ଆଇଦର ଇଏ ବଢ଼ିଲେ ସିଏ ବଢ଼ିବ, ସିଏ କମିଲେ ଇଏ କମିବ। ଏଇ କେସ୍ରେ କେମିତି? ଆଉ ଏଇ କେସ୍ରେ ନା ମନେକର ଏଇନା ବର୍ତ୍ତମାନ ଅଛି ମାର୍କେଟ ଡାଉନ୍ ଅଛି, ତମ ମନେକର ତମ ସେ ପାଖ ମାର୍କେଟ ରହୁଛି, ମାର୍କେଟ ଡାଉନ୍ ଅଛି, ପରିବା ରେଟ୍ ବି ଡାଉନ୍ ରହିଲା। ମାର୍କେଟ ଭିଡ଼ ରହିଲା, ଗହଳି ରହିଲା, ଅଧିକ ରହିଲା, ପରିବା ମାର୍କେଟ ବି ଚଢ଼ା ରହିଲା, ଦର ଚଢ଼ା ରହିଲା, ସବୁ ଜିନିଷ ଚଢ଼ା ହେଲା। ଡେ ଟୁ ଡେ ଲାଇଫ୍ରେ ତୁମେ ବିଭିନ୍ନ ପ୍ରକାର ଚଳନ ବିଷୟରେ ଦେଖୁଛ, କିନ୍ତୁ ସେଇଟାକୁ କେବେ ତୁମେ ତୁମ ପାଠ ସହିତ କମ୍ପେୟାର କରିବାକୁ ଚେଷ୍ଟା କର। ଯେତେବେଳେ ତୁମେ ତୁମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଗୁଡ଼ିକୁ ପାଠ ସହିତ କମ୍ବାଇନ୍ କରିଦେବ, ସେତେବେଳେ ଆଉ ତୁମକୁ ବୁଝିବାକୁ କିଛି ହେବନି, କନସେପ୍ଟ ପୁରା ଥରୋଲି କ୍ଲିୟର ହେଇଯିବ। ସେତେବେଳେ ଆଉ ତୁମର ମାଇଣ୍ଡ ସଳଖ ଚଳନ କଥା କହୁ କି ପ୍ରତିଲୋମ ଚଳନ କଥା କହୁ କି ଯୌଥ ଚଳନ କଥା କହୁ, କିଛି ବୁଝିବା ନାହିଁ, କାରଣ ଆମ ଚତୁଃପାର୍ଶ୍ୱରେ ତ ସେଇଭଳିଆ ଚଳନ ଘଟୁଛି ନା। ତୁମେ ରାଗିଲେ ତୁମ ସାଙ୍ଗ ରାଗିଲା, ତୁମେ ରୁଷିଲେ ତୁମ ସାଙ୍ଗ ରୁଷିଲା, ଡାଇରେକ୍ଟ ସଳଖ, ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ। ମୋ କଥାଟା ବୁଝିପାରୁଛ ନା? ତାହେଲେ ପ୍ରଥମ କଥା ହେଉଛି କ'ଣ? ସଳଖ ଚଳନ। କ'ଣ ସଳଖ ଚଳନ ନା ଦୁଇଟି ରାଶିରୁ ଗୋଟିକର ବୃଦ୍ଧିରେ ଅନ୍ୟଟିର ବୃଦ୍ଧି ଆଉ ଗୋଟିକର ହ୍ରାସରେ ଅନ୍ୟଟିର ହ୍ରାସ। କ'ଣ କହୁଛି ନା ଦୁଇଟି ଚଳନ ମଧ୍ୟରୁ ଗୋଟିକର ବୃଦ୍ଧିରେ ଅନ୍ୟର ବୃଦ୍ଧି ଆଉ ହ୍ରାସରେ ମଧ୍ୟ ଅନ୍ୟର ହ୍ରାସ।
କ୍ଲିଅର ହେଇଗଲା ଏକାଥରେ? ଯଦି ଇଏ ତୁମର ପ୍ରଥମ ଚଳରାଶିଟି ବଢ଼ିଛି, ଯଦି ତୁମର ଟଙ୍କା ରେଟ୍ଟି ବଢ଼ିଛି, ତାହେଲେ ବାହାଘର ସେମିତି ଧୁମଧାମରେ ହେବ, ବାହାଘର ବି ବଡ଼ ହେବ। ଯଦି ଟଙ୍କା ନାହିଁ, କମେଇକି ଟଙ୍କା ଅଛି, ବାହାଘର ସରଞ୍ଜାମ ମଧ୍ୟ କମିବ। କନସେପ୍ଟ ଡାଇରେକ୍ଟ। ତାହେଲେ ଯଦି ଆମେ ଦୁଇଟା ଚଳରାଶିକି ନେଉ, ସେ ଚଳରାଶିକି ମୁଁ ଯଦି କହିଲି ଏକ୍ସ ଆଉ ୱାଇ ନେଉ, ତାହେଲେ ଏକ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ କେତେ ହେଇଯିବ? ୱାଇ ହେଇଯିବ। ଅତଏବ ଏକ୍ସ is equal to କ'ଣ ହେଇଯିବ? ମନେକର ଏଠି ମୁଁ ନେଇଗଲି କ'ଣ ନା ଯେକୌଣସି ଏମ୍ କି ଏମ୍ ନ ନେଇ କେ ନେବ, ଏଇଟା ତୁମର ଉପରେ ଡିପେଣ୍ଡ କରେ। କାରଣ ଏଇଟା ଯେଉଁ x is equal to k y, ଏଇ ଯେଉଁ କେଟା ମୁଁ ଲେଖିଲି, ଏଇଟା ହେଉଛି ତୁମର ମନେକର କନଷ୍ଟାଣ୍ଟ ବା ସ୍ଥିରାଙ୍କ। ଏଇଟାକୁ ମନେ ରଖ, ଏଇଟା ହେଉଛି ତୁମର କ'ଣ? ସ୍ଥିରାଙ୍କ ବା କନଷ୍ଟାଣ୍ଟ, ଯାହାର ଭ୍ୟାଲୁ ଆମେ ପରେ କାଢ଼ିବା। କୋଶ୍ଚିନ୍ ଏଇ ଭ୍ୟାଲୁ ହିଁ କାଢ଼ିବା। ଏଇ ଯେଉଁ କନଷ୍ଟାଣ୍ଟଟା ନଉନି, ଏଠି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟରେ ବୁଝିବାକୁ ଚେଷ୍ଟା କର। କ୍ଲିଅର? ତାହେଲେ ଇଏ ଥିଲା କ'ଣ ତୁମର ନା ସଳଖ ଚଳନ। ସଳଖ ଚଳନ କ'ଣ ନା ଜଣେ ବଢ଼ିଲେ ଆଉ ଜଣେ ବଢ଼ିବ, ଆଉ ଇଏ ସବୁବେଳେ କ'ଣ ରହିବ ନା ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ରହିବ। ଯେକୌଣସି ଘଟଣା ତୁମେ ସାଡ଼େ ଯେତେ ବଢ଼ିବ, ଆଡ଼େ ସେତେ ବଢ଼ିବ। ଯେତେ ଜୋରରେ ବର୍ଷା ହେବ, ନଈ ସେତେ ଜୋରରେ ଫୁଲିବ ବା ନଈର ପାଣି ସେତେ ଜୋରରେ ଫୁଲିବ। ବୁଝିବା ପାଇଁ ଆମେ କହୁଛେ, କାରଣ ବର୍ଷା ହେବାରୁ ନଈ ଫୁଲୁଛି ନା, ଆଉ ବର୍ଷା ନ ହେଇଥିଲେ ନଈ କ'ଣ ମନକୁ ମନ ଫୁଲନ୍ତା? ସେ କେସ୍ ହେବ ତୁମର ପ୍ରତିଲୋମୀ ଚଳନ। ଆହୁରି ଇଣ୍ଟରେଷ୍ଟିଂ। ଇଏ ହେଉଛି ଡାଇରେକ୍ଟ। ତୁମେ ଯେତେ ଭଲ ପାଠ ପଢ଼ିବ, ସେତେ ଅଧିକ ମାର୍କ ରଖିବ। ପାଠ ନାହିଁ, ଜିରୋ ରଖିବ। କ୍ଲିଅର? ବୁଝିପାରିଲ ନା ନାହିଁ? ଫଣ୍ଡାମେଣ୍ଟାଲ କ୍ଲିଅର ହେଇଗଲା ନା ନାହିଁ? ସଳଖ ଚଳନ କ'ଣ? ନେକ୍ସଟ କହୁଛି କ'ଣ? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ କହୁଛି କ'ଣ ନା ଏମିତି ଦୁଇଟି ଚଳନ ଭିତରେ ଜଣଙ୍କର ବୃଦ୍ଧିରେ ଅନ୍ୟ ଜଣଙ୍କର ହ୍ରାସ, ଆଉ ଅନ୍ୟ ଜଣଙ୍କର ହ୍ରାସରେ ଆଉ ଅନ୍ୟ ଜଣଙ୍କର ବୃଦ୍ଧି। କ'ଣ ପ୍ରତିଲୋମୀ ଚଳନ କ'ଣ କହୁଛି ନା ଦୁଇଟି ଚଳନରେ, ଦୁଇଟି ଚଳନ ମଧ୍ୟରୁ ଗୋଟିକର ବୃଦ୍ଧିରେ ଅନ୍ୟର ବୃଦ୍ଧି, ସରି, ଗୋଟିକର ବୃଦ୍ଧିରେ ଅନ୍ୟର ହ୍ରାସ ଓ ହ୍ରାସରେ ଅନ୍ୟର ବୃଦ୍ଧି। କ୍ଲିଅର? ଗୋଟିକର ହ୍ରାସରେ ଅନ୍ୟର ବୃଦ୍ଧି କେମିତି ନା ମନେକର ମୁଁ ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝାଉଛି। ଦେଖ, ତୁମ ଘର କାମ କରୁଛ, ମୋ କଥାଟା ବୁଝ, କନସେପ୍ଟ ବୁଝ। ଘର କାମ କରୁଛ, ବାପା କହିଲେ 10 ଜଣ ଲୋକ ଆଜି ହେଇଛନ୍ତି, 10 ଜଣ ଲୋକ ତୁମ ଘର କାମ ଷ୍ଟାର୍ଟ କଲେ, 10 ଦିନ ଭିତରେ ଠିଆ କରିଦେଲେ। 10 ଜଣ ଲୋକ ଥିଲେ ବୋଲି 10 ଦିନ ଭିତରେ ଠିଆ କଲେ। ଯଦି ସେଠି କ'ଣ ହେଇଥାନ୍ତା ନା 10 ଜଣ ଜାଗାରେ ଲୋକ କମିଥାନ୍ତେ, କାମ ବଢ଼ିଥାନ୍ତା, ବଢ଼ିଥାନ୍ତା ନା ନାହିଁ? ଯଦି ସେଠି ଲୋକ ଯେତିକି ଅଛନ୍ତି, କାମ ସେଠି 10 ଦିନ, 10 ଜଣ ଲୋକ 10 ଦିନ କମ୍ପ୍ଲିଟ୍ କରିଦେଲେ। ମନେକର ଲୋକ ଆହୁରି ତ ତମ ବାପା ଯଦି ବଢ଼େଇ ଦେବେ, 10 ଜାଗାରେ 20 ଲୋକ କରିଦେଲେ, କାମ ଯେଉଁ 10 ଦିନରେ ସରିଥାନ୍ତା ସେ 5 ଦିନ ହେଇଯିବ। କଥାଟା ବୁଝିପାରୁଛ ନା? ଯଦି ଲୋକ ବଢ଼ୁଛନ୍ତି, କାମ କମୁଛି। ଯଦି କାମ ବଢ଼ିଯାଉଛି, ତାହେଲେ ଲୋକ କମୁଛନ୍ତି। ତୁମେ 2 ଜଣ ଭାଇ ଅଛ, 2 ଜଣ ଭାଇ ଆଜି କହିଲ ଆମେ ପାଣି ବୋହି ଦେବୁ, 2 ଦିନ ଲାଗିବ। 2 ଜଣ ଯାଇଛ ପାଣି ବୋହିବାକୁ, ଆଉ 2 ଜଣ ଆସି ଭେଟ ଖେଲେ, ର ସାଙ୍ଗ ହେଇଛୁ, ଆମେ ସମସ୍ତେ ମିଶିକି ବୋହିଦେବା। ତାହେଲେ 2 ଜାଗାରେ ତୁମେ ହେଇଗଲ 4। ପୋଖରୀକି 2 ଦିନ କମ୍ପ୍ଲିଟ୍ କରିବା କଥା, ଦିନରେ କରିଦେଲ କମ୍ପ୍ଲିଟ୍। 2 ଜଣ ଯାଇଛ, ବଡ଼ ଭାଇ କହିଲା ନାଇଁ ମୋର କାମ ଅଛି, ମୁଁ ଯିବିନି, ରହିଯିବି ଏକାଟିଆ, କଥା ତ ଦେଇଛି 2 ଦିନ ଭିତରେ କମ୍ପ୍ଲିଟ୍ କରିବାକୁ। ମୋ କଥାଟା ବୁଝିପାରୁଛ ନା ନାଇଁ? କାମଟା ଆଉ କ'ଣ କମ୍ପ୍ଲିଟ୍ ମୁଁ କରିପାରିବି କି 2 ଦିନ ଭିତରେ? ଦେ ପେଲି ପେଲି ଥିଲେ 4 ଦିନ ଖଣ୍ଡେ ନେବେ। ଆଉ ଏକା ଲୋକ ନା, ମୁଁ ପୁଣି ସେମ୍ ଟାଇମ୍ରେ କ'ଣ ହେଉଛି, ମୁଁ ବି ପାଣି ବୋହିଥାନ୍ତି, ସିଏ ବି ପାଣି ବୋହିଥାନ୍ତା, ଏକା ଟାଇମ୍ରେ ପାଣି ବୁହା ଚାଲିଥାନ୍ତା। କିନ୍ତୁ ଏମିତି କ'ଣ ହେଇଗଲା, ଏକାଟିଆ ଯେତିକି ବୋହିବି, ସେଠି 2 ଜଣ ବୋହି ଯାଇଥାନ୍ତେ, 4 ଜଣ ହେଇଯାଇଥାନ୍ତେ। 2 ଜଣ ଆଉ 2 ଜଣ ସାଙ୍ଗ ତୁମର ଆସିଥାନ୍ତେ, 4 ଜଣ ଲୋକ ହେଇଯାଇଥାନ୍ତେ। 4 ଜଣ ଲୋକ ହେଇଥିଲେ ସେ କାମ ତୁମର ହେଇଥାନ୍ତା କ'ଣ ଆହୁରି ସ୍ପିଡ଼। ଯେଉଁଠି 2 ବାଲ୍ଟି ପାଣି ଢଳା ହେଇଥାନ୍ତା, ସେଠି ଏକାଥରେ ଚାରି, ସେଇ ଏକା ଟାଇମ୍ ଭିତରେ 4 ବାଲ୍ଟି ପାଣି ଢଳା ହେଲା, ପୋଖରୀ ଶୀଘ୍ର ଶୁଖିଲା। ତେଣୁ ଜଣଙ୍କର ମାନେ କ'ଣ କହିଲ ବଢ଼ିଲେ ଆଉ ଜଣଙ୍କର କମୁଛି, ହ୍ରାସ ହେଉଛି। ଆଉ ସେଠି ଆଉ ଜଣଙ୍କର ହ୍ରାସ ହେଲେ ଆଉ ଜଣଙ୍କର ବୃଦ୍ଧି ପାଉଛି। ଏଇ ହେଉଛି ତୁମର କ'ଣ ପ୍ରତିଲୋମୀ ଚଳନ। ତାହେଲେ ଆକୁ ଯେତେବେଳେ ଆମେ ଲେଖିବା କ'ଣ ନା ସ୍ଥିରାଙ୍କ ନେଇ ଯେଉଁ ଆମ ସରି ଇଏ ନେଇକି ଲେଖିବା, ଚଳରାଶି ନେଇକି ଦେଖିବା। ଚଳରାଶି ନେଇକି ଲେଖିଲେ ଏକ୍ସ ୱାଇ ଲେଖିଲେ, ଇଏ ତ ଡାଇରେକ୍ଟ ପ୍ରପୋର୍ସନାଲ, ସଳଖ ଡାଇରେକ୍ଟ। ଇଏ କ'ଣ ନା ପ୍ରତିଲୋମୀ inverse, x inversely proportional to 1 by y। Inverse ହେଲେ 1 ବାଇ ୱାଇ ଆସିବ। ତାହେଲେ ଇଏ ହେଇଯିବ କେତେ? କନଷ୍ଟାଣ୍ଟ ରହିଗଲେ, ଏକ୍ସ is equal to ଏଠି ଆମର ଇଏ ଆସିଗଲା କେତେ? କେ ଆସିଲା କେ ବାଇ ୱାଇ। ତାହେଲେ ଅତଏବ କେ is equal to ସ୍ଥିରାଙ୍କ। ଏଠି ଯଦି କେ ର ଭ୍ୟାଲୁ ବାହାର କରି ହୁଏ ଏକ୍ସ ବାଇ ୱାଇ, ଏଠି କେ ର ଭ୍ୟାଲୁ ଗଲେ ସେଟା ଆମେ ନେକ୍ସଟ ଇଏରେ ଡିସ୍କସନ୍ କରିବା, ଯେତେବେଳେ ପ୍ରପର୍ ବୁଝିବା, ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତାପରେ ଇଏ ହେଇଥିଲା ତୁମର କ'ଣ ପ୍ରତିଲୋମୀ ଚଳନ। ତାପରେ ନେକ୍ସଟ ଇଏ ପଢ଼ିବା କ'ଣ ଆମର ନା ଯୌଥ ଚଳନ। ଯୌଥ ଚଳନ କ'ଣ ନା ଏଠି ଦୁଇଟା ଚଳରାଶିର କଥା ଚାଲିଛି। ଆଇଦର ଇଏ ବଢ଼ିଲା, ସିଏ ବଢ଼ିଲା, ସିଏ କମିଲା, ଇଏ କମିଲା। ଯେତେ ତୁମେ ଆଡ଼ୁ ବଢ଼େଇବ, ସେତେ ଆମେ ସାଡ଼ୁ କମେଇବୁ। ଯେତେ ତୁମେ ଆଡ଼ୁ କମେଇବ, ସେତେ ଆମେ ବଢ଼େଇବୁ। ଇଏ ହେଲା ପ୍ରତିଲୋମୀ। କ୍ଲିଅର? ତେଣୁ ସଳଖ, ପ୍ରତିଲୋମୀ ଏ ଦୁଇଟା କେସ୍ରେ ମ୍ୟାଟର ଏଠି କରୁଛି କେଇଟା ନା ଦୁଇଟା। ଚଳରାଶି ଏଠି ରହୁଛି କେଇଟା ନା ଦୁଇଟା। କିନ୍ତୁ ଯୌଥ ଚଳନ କଥା ଯେତେବେଳେ ଆମେ ଡିସ୍କସନ୍ କରିବା, ଉପରକୁ ଆସିବା, ଏଠି ତିନିଟା ହେଇଯିବ। ଜଣକୁ ସ୍ଥିର ରହିବାକୁ ପଡ଼ିଲେ ଆଉ ଦୁଇ ଜଣ କେମିତି କ'ଣ ରିଆକ୍ଟ କରିବେ?
ଆଉ ସେଠି ଯଦି ଦୁଇ ଜଣ ସ୍ଥିର ରହିଯାଉଛନ୍ତି, ତାହେଲେ ଆଉ ଜଣେ କେମିତି ରିଆକ୍ଟ କରିବାକୁ ପଡ଼ିବ, ସେ ଦୁଇ ଜଣଙ୍କ ରିଆକ୍ଟରେ ଆଉ ଜଣଙ୍କର କେମିତି ରିଆକ୍ଟ ହେଉଛି, ସେଇଭଳି ଜିନିଷ ହେଉଛି ଯୌଥ ଚଳନ, ଯେଉଁଠି ଆମର ତିନି ଜଣଙ୍କର ଲୋକ ଆସିବ। ତିନି ଜଣଙ୍କର ଲୋକ ଆସିବ କ'ଣ? ଧର ମନେକର ମୁଁ କହିଲି ଏ ଏଲ୍ ବି, ସେଠି କେଉଁଠି ଆସିବ? ମନେକର ସେଠି ଆସିବ କେମିତି ନା ତିନୋଟି ଯୌଥ ଚଳନ, ତିନୋଟି ରାଶି ଆସିବ। ତିନୋଟି ରାଶି ଯେଉଁଠି ଆସିବ, ତିନୋଟି ରାଶି ଯେଉଁଠି ଆସିବ କ'ଣ ନା ଏଲ୍ ଏ ବି। ମନେକର ତିନିଟା ମୁଁ ଚଳ ରାଶି ନେଲି ଏଲ୍ ଏ ବି। ମନେକର ଯଦି ଏଲ୍କୁ ସ୍ଥିର ରଖାଯାଏ, ତାହେଲେ ଏ ବି ତାଙ୍କ ଭିତରେ କେଉଁ ଚଳନ କ୍ରିଏଟ୍ କରୁଛନ୍ତି, ସେଇଟା ଆମେ ଦେଖିବାକୁ ପଡ଼ିବ। ମନେକର ଦେଇଛି କ'ଣ ନା, ମନେକର ଏକ୍ଜାମ୍ପଲ୍ ଆମେ ନେଇକି ବୁଝିବା। ସବୁ ଜିନିଷ ଆମେ ଯେହେତୁ ଏକ୍ଜାମ୍ପଲ୍ ନେଇକି ବୁଝୁଛୁ, ତେଣୁ ଆକୁ ମଧ୍ୟ କ'ଣ ନା ଗୋଟେ ଆୟତଚିତ୍ର ନେବା। ଆୟତଚିତ୍ର ତିନିଟା ଜିନିଷ ଅଛି କ'ଣ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ପାରାଲୋଗ୍ରାମ ମୁଁ ନେଲି, ଏଇଟା ହେଲା ଗୋଟେ ପାରାଲୋଗ୍ରାମ। ଆର ହେଲା କ'ଣ? ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ଯଦି ଉଚ୍ଚତାକୁ କନଷ୍ଟାଣ୍ଟ ମୁଁ ରଖିଲି, ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥ ଭିତରେ କେଉଁ ଚଳନ ରହୁଛି? ଏଇଟା ହେଲା ମନେକର ଦୈର୍ଘ୍ୟ, ଏଇଟା ହେଲା ଆମର ପ୍ରସ୍ଥ, ସରି ଉଲଟେଇ ଦେଲେ, ଏଇଟା ହେଲା ତୁମର ଦୈର୍ଘ୍ୟ, ଏଇଟା ହେଲା ତୁମର ପ୍ରସ୍ଥ ଆଣ୍ଡ ଏଇଟା ହେଲା ତୁମର ଉଚ୍ଚତା। କ୍ଲିଅର? ଏମିତି ତିନିଟା କେସ୍। ମୁଁ ଧର ମନେକର ଉଚ୍ଚତାକୁ କନଷ୍ଟାଣ୍ଟ ରଖିଲି, ପ୍ରସ୍ଥ ଆଉ ଦୈର୍ଘ୍ୟ ଭିତରେ କ'ଣ ସାମଞ୍ଜସ୍ୟ ରହୁଛି? ଉଚ୍ଚତା ମୋର ଯେତିକି ସେଣ୍ଟିମିଟର ସେତିକି ସେଣ୍ଟିମିଟର ରଖିଲି। ମନେକର ମୁଁ ଦୈର୍ଘ୍ୟକୁ ରଖିଦେଲି କନଷ୍ଟାଣ୍ଟ, ସେଠି କେତେ ଗୁଡ଼ିଏ ଇଏ ଆସିବ, ମୁଁ ସେଗୁଡ଼ା ସବୁ ଡିସ୍କସନ୍ ଏବେ କରୁଛି। ଯେତେବେଳେ ଆମେ ଯୌଥ ଚଳନ ପଢ଼ିବା, ଡିସ୍କସନ୍ ପୁରା ବ୍ରିଫଲି କରିବା। ମନେକର ମୁଁ ଏଲ୍କୁ ରଖିଦେଲି କନଷ୍ଟାଣ୍ଟ, ତାହେଲେ ଏ ବି ଭିତରେ ଡାଇରେକ୍ଟ କ'ଣ ଇଏ ଆସିପାରେ? ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ଆସିପାରେ। ମନେକର ଯଦି ଏଲ୍କୁ ବି କନଷ୍ଟାଣ୍ଟ ରଖିଦେଲି, ଏ ଆଉ ବି ଭିତରେ ଇନଭର୍ସଲି ପ୍ରପୋର୍ସନାଲ୍ ବି ସମ୍ଭବ ହେଇପାରିବ, କାରଣ ଏମାନଙ୍କ ଭିତରେ ଆଇଦର ସଳଖ ଚଳନ ହେଇପାରିବ, ଇଏ ବଢ଼ିଲେ ସିଏ ବଢ଼ୁଛି, କି ନହେଲେ ଏମିତି ବି ହେଇପାରିବ, ଇଏ ବଢ଼ିଲେ ଇଏ କମୁଛି। କଥାଟା ବୁଝିପାରୁଛ? ଏଇଟା ହେଲା ତୁମର କ'ଣ? ସଳଖ ହେଇପାରିବ, ପ୍ରତିଲୋମୀ ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। ଏମିତି ଏଲ୍ ଆଉ ଏ ଯଦି ଏଲ୍ ଆଉ ଏ ମଧ୍ୟ ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ବି ସଳଖ ଚଳନ ବି ହେଇପାରିବ, କାହିଁକି ନା ଏଲ୍ ଆଉ ଏ ଯଦି ଚେଞ୍ଜେସ୍ ହେଉଛି, ବି ଉପରେ ତାର ଡାଇରେକ୍ଟ ପ୍ରଭାବ ପଡ଼ୁଛି, ସେ କେସ୍ ମଧ୍ୟ ଆସିପାରେ। ଯୌଥ ଚଳନ ଟିକେ ଯୌଥ ଟାଇପ୍ର ମୋଡ଼ି ମାଡ଼ିକିରି କରିଛି, କିନ୍ତୁ ବୁଝିଲେ ପୁରା ସିମ୍ପଲ୍ ୱେରେ, କିଛି ଟେନସନ୍ ନେବାର ନାହିଁ, କିଛି ମାନେ ସେତେ ବଡ଼ ଜିନିଷ ବି ଏଇଟା ନୁହଁ। କଥା ବୁଝିବ? ଏଲ୍କୁ ମନେକର ମୁଁ କନଷ୍ଟାଣ୍ଟ ରଖିଲି, ତାହେଲେ ଏ ବି ଭିତରେ ଆଇଦର ସଳଖ ରହିପାରିବ, ଏ ବି ଭିତରେ ତ ପ୍ରତିଲୋମୀ ରହିପାରିବ। ଏଲ୍ ଆଉ ଏ ଦୁଇ ଜଣଙ୍କ ଉପରେ ବି ଦରକାର ପଡ଼ିଲେ ବି ବି ନିର୍ଭର କରେ। ଯଦି ଏ ଦୁଇ ଜଣ ବଢ଼ିଲେ ତାହେଲେ ବି ବଢ଼ିଲା, ଯଦି ଏ ଦୁଇ ଜଣ କମିଲେ ବି ବି କମିଲା, ତାହେଲେ ସଳଖ ଆସିଲା। ଏଲ୍ ଆଉ ବି constant inversely proportional to B 1 by B ହେଇପାରିବ, କିଛି ଅସୁବିଧା ନାହିଁ। ବହୁତ ଗୁଡ଼ିଏ ତାର କ'ଣ ଅପରେସନ୍ ରହିଛି, ଯେଉଁ ଅପରେସନ୍ ଗୁଡ଼ିକୁ ଆମେ ଫଣ୍ଡାମେଣ୍ଟାଲି ବୁଝିବା। ତାହେଲେ ଫାର୍ଷ୍ଟ କ୍ଲାସ୍ ଆମର ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। କେମିତି ରହିଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଆମକୁ ନିଶ୍ଚିନ୍ତ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବ, ଆଉ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ।